ଦେଶରେ ରାଜାପୁଅ ମନ୍ତ୍ରୀପୁଅ ଦି ସଙ୍ଗାତ ଥାଆନ୍ତି। ଦି ସଙ୍ଗାତ ଦିନେ ବିଚାରିଲେ ବିଦେଶ ଯିବା। ଘୋଡ଼ାଶାଳରୁ ଗୋଟିଏ ଗୋଟିଏ ପକ୍ଷୀରାଜ ଘୋଡ଼ା ବୀର ପାଗ ପଟୁକା ମାରି ହତିଆର ବାନ୍ଧି ବାହାରିଲେ। ଯାଉ ଯାଉ ବାଟରେ ଗୋଟିଏ ଭାରି ବଣ ପଡ଼ିଲା। ରାଜା ପୁଅକୁ ଶୋଷ କଲା। ଶୋଷରେ ତଣ୍ଟି ଶୁଖି ଯାଉଥାଏ। ଏଣେ ସୁକୁମାର ଜୀବନ, ତା ପଛରେ ଉଦୁଉଦିଆ ଖରା। ରାଜା ପୁଅର ଆଉ ଖୋଜେ ଯିବାକୁ ସାମର୍ଥ୍ୟ ନାହିଁ। ପାଖ ଆଖରେ କେଉଁଠି ପାଣି ନାହିଁ। ମନ୍ତ୍ରୀ ପୁଅ ଗୋଟାଏ ଡେଙ୍ଗା ଗଛ ଉପରେ ଚଢି ଚାରିଆଡକୁ ଅନିଶା କଲା। ଦେଖିଲା ବହୁ ଦୂରରେ ଚିଲମାନେ ଉଡୁଛନ୍ତି। ଦିଗ ବାରି କରି ପକ୍ଷୀରାଜ ଘୋଡ଼ାରେ ଚଢିଲା। ରାଜା ପୁଅକୁ କହିଗଲା,
ତମେ ଥାଅ, ମୁଁ ଏହିକ୍ଷଣି ପାଣି ଆଣିଦେବି।
ଚାହୁଁ ଚାହୁଁ ମୁହୂର୍ତ୍ତକେ ଘୋଡ଼ା ଯାଇ ଗୋଟିଏ ପୋଖରୀ କୂଳରେ ପହଞ୍ଚିଲା। ଉତ୍ତମ ସୁନ୍ଦର ପୋଖରୀଟିଏ। ପୋଖରୀରେ ଗୋଟିଏ ତୁଠ ଶଙ୍ଖ ମଲମଲ ପାହାଚ। ସେଠାଏଁ ଜନପ୍ରାଣୀର ଚିହ୍ନ ନାହିଁ। ମନ୍ତ୍ରୀ ପୁଅ ପୋଖରୀରୁ ପେଟେ ପାଣି ପିଇଲା। ପାଣି ଦୁଧ ପରି ସୁଆଦ ଲାଗିଲା। ପୋଖରୀ ପାହାଚ ଉପରେ ଗୋଟିଏ ଦିବ୍ୟ ସୁନ୍ଦର ସ୍ତ୍ରୀ ରୂପଟିଏ ପଥରରେ ଲେଖା ହୋଇଛି। ମନ୍ତ୍ରୀ ପୁଅ ମନେ ମନେ ବିଚାରିଲା,
କାଳେ ସଙ୍ଗାତ କହିବ, ଏ ସୁଆଦିଆ ପାଣି କେଉଁ ପୋଖରୀରୁ ଆଣିଲ, ସେ ପୋଖରୀ ମୁଁ ଦେଖିବି। ଏହା କହି ଯେବେ ଇଏ ପୋଖରୀ କୂଳକୁ ଆସନ୍ତି, ଏ ରୂପକୁ ଦେଖି କାଳେ କହିବେ ଯେ ଏ ସ୍ତ୍ରୀକୁ ମୁଁ ବିବାହ ହେଲେ ଯିବି, ତାହେଲେ ବଡ ବ୍ୟସ୍ତ କଥା ହବ।
ଏହା ବିଚାରି ସେ ପଥର ରୂପରେ ଆଚ୍ଛା କରି ମେଞ୍ଚାଏ ପଙ୍କ ବୋଳିଦେଲା। ଯେଉଁ ପାଣି ମୁନ୍ଦାକ ନେଉଥିଲା ସେଥିରେ ପଙ୍କ ଗୋଳି ରାଜା ପୁଅ ପାଖକୁ ନେଇଗଲା। ରାଜା ପୁଅ ପାଣି ମନ୍ଦାକ ପିଇଲା, ବଡ ମିଠା ଲାଗିଲା। ସଙ୍ଗାତକୁ କହିଲା,
ଚାଲ ଏ ପୋଖରୀ କୂଳକୁ ଯିବା।
ମନ୍ତ୍ରୀ ପୁଅ କେତେ ବାହାନା ଫାନ୍ଦି ରାଜା ପୁଅ କଥାକୁ ଭାଙ୍ଗିଲା। ରାଜା ପୁଅ ଜିଦ୍ଦି ଧଇଲା। ପଛକୁ ଦିହିଁକି ଦିହେଁ ଘୋଡ଼ା ଚଢି ସେହି ପୋଖରୀ କୂଳକୁ ଗଲେ। ପୋଖରୀ କୂଳ କଦମ୍ବ ଗଛ ମୂଳରେ ଘୋଡ଼ା ଦୁହିଁଙ୍କୁ ବାନ୍ଧିଲେ। ରାଜା ପୁଅ ପୋଖରୀ ତୁଠରୁ ପେଟେ ପାଣି ପିଇଲା। ପିଇସାରି ପାହାଚ ଉପରକୁ ଚାହିଁଲା ବେଳକୁ ମେଞ୍ଚାଏ କାଦୁଅ ମାଡ଼ିଲା। ମନ୍ତ୍ରୀ ପୁଅ ପଚାରିଲେ, ରାଜା ପୁଅ ପଚାରିଲେ, ମନ୍ତ୍ରୀ ପୁଅ କହିଲା,
ଏ କଣ? ଏ କଣ? ତୁଠରେ ମାଇପେ ଗାଧୋଇ ସାରି ଦ୍ୱିତୀୟା ଓଷା ପୂଜା କରନ୍ତି।
ରାଜା ପୁଅର ଏକା ଜିଗର, ଚାରି ଆଞ୍ଜୁଳା ପାଣି ଫୋପାଡ଼ି ଧୋଇଲା ବେଳକୁ ଅତି ସୁନ୍ଦର ସ୍ତ୍ରୀ ରୂପଟିଏ ଦିଶିଲା। ରାଜା ପୁଅ ସେ ରୂପକୁ ଦେଖି କହିଲା,
ଏ ସ୍ତ୍ରୀ ଆଣି ମତେ ବିବାହ ଦେଲେ ମୁଁ ଏଇଠୁ ଯିବି।
ମନ୍ତ୍ରୀ ପୁଅ ବଡ ଭାଳେଣିରେ ପଡିଗଲା। ସନ୍ଧ୍ୟା ବୁଡ଼ିଲାରୁ ଦି ଘୋଡ଼ାଙ୍କୁ ସେ କଦମ୍ବ ଗଛ ମୂଳେ ବାନ୍ଧି ଦି ସଙ୍ଗାତ ଯାକ ଗଛରେ ଚଢିଲେ। ନିର୍ଜନ ଥାନ। ନିଶା ଗରଜିଲା ବେଳକୁ ସେ ପୋଖରୀରୁ ଏକ ହିରାଜ ସାପ ବାହାରିଲା। ମୁଣ୍ଡରେ ଗୋଟିଏ ମଣି ଜଳୁଛି। ଚାରିଆଡ ସବୁ ବାଟ ଆଲୁଅ ଦିଶୁଛି। ସାପ ସେ ମଣିଟିକୁ ପୋଖରୀ ତୁଠରେ ରଖିଦେଇ ଚରିବାକୁ ଗଲା। ରାଜା ପୁଅ ମନ୍ତ୍ରୀ ପୁଅଙ୍କୁ କହିଲା,
ସଙ୍ଗାତ, ମୁଁ ଯାଉଛି ସେ ମଣିଟିକୁ ଆଣିବି। ମଣିଟିକି ଧରିଲା କ୍ଷଣି ସାପ ଯେତେବେଳେ ମତେ ଖାଇବାକୁ ଗୋଡେଇବ, ତୁମେ ସେତିକି ବେଳେ ଖଣ୍ଡାରେ ସେ ସାପକୁ ହାଣିଦବ।
ଅହିରାଜ ସାପ ଆସି ଆଗ ଦି ଘୋଡ଼ାଙ୍କୁ ଗିଳିଲା। ଚରୁ ଚରୁ ଖଣ୍ଡେ ଦୂରକୁ ବାହାରି ଗଲାରୁ ରାଜା ପୁଅ ମନ୍ତ୍ରୀ ପୁଅ ଦିହେଁ ଗଛରୁ ଓହ୍ଲାଇଲେ।
ରାଜା ପୁଅ ଆସି ମଣିଟିକୁ ଆଣି ଆପଣା ପାଗ ଭିତରେ ପୁରାଇଲା। ସେତେବେଳକୁ ସାପ କୁଆଡେ ଥିଲା, ରାଜା ପୁଅ ଉପରକୁ ମାଡି ଆସିଲା। ସେତିକି ବେଳେ ମନ୍ତ୍ରୀ ପୁଅ ଖୋଳରୁ ଖଣ୍ଡା ବାହାର କରି ଠିକ କରି ରଖିଲା, ସାପ ବେକରେ ଚୋଟେ ପକାଇଲା। ସାପ ମଲା। ରାଜାପୁଅ ମନ୍ତ୍ରୀ ପୁଅ ସେ ମଣିକୁ ଧରି ପାଣିରେ ପଶିଲେ। ଚାହୁଁ ଚାହୁଁ ପାଣିରେ ପଶୁଥାନ୍ତି, ପାଣି ଆଡେଇ ହୋଇଯାଉଥାଏ। ପୋଖରୀ ଭିତରେ ଦେଖିଲା ବେଳକୁ ଉତ୍ତମ ସୁନ୍ଦର ନଅର ଅଛି, ପଦାରେ କେହି ନାହିଁ। ନଅର ଭିତରେ ଗୋଟିଏ ଦିବ୍ୟ ସୁନ୍ଦର ସ୍ତ୍ରୀ ପଲଙ୍କରେ ଶୋଇଛି। ସେ ଦି ସଙ୍ଗାତକୁ ଦେଖିଲା କ୍ଷଣି କହିଲା,
ଆହା, କାହିଁକି ଆଇଲ? ଏ କ୍ଷଣି ନାଗରାଜା ଆଇଲେ ଗିଳି ପକାଇବ।
ମନ୍ତ୍ରୀ ପୁଅ ତାକୁ ସବୁ କହିଲାରୁ ସେ ଆପଣା କଥା ଯାକ ତାଙ୍କ ଆଗରେ କହିଲା। କହିଲା,
ଏ ମୁଲକ ନାଗରାଜର ମୁଲକ, ମୁଁ ସେ ନାଗରାଜର ଝିଅ। ନିତି ନାଗରାଜା ଯାହା ଆଣିଦିଏ ମୁଁ ତାହା ଖାଏ, ଆଉ ପଦାକୁ ବାହାରେ ନାହିଁ। ଏକା ଗାଧୋଇଲା ବେଳକୁ ମନ ପବନ ଡଙ୍ଗାରେ ପୋଖରୀ ତୁଠକୁ ଯାଏ। ଗାଧୋଇ ପାଧୋଇ ସେହି ଡଙ୍ଗାରେ ନଅରକୁ ଫେରିଆସେ। ମୁଁ ସେ ରୂପକୁ ତୁଠ ପଥର ଉପରେ ଲେଖିଥିଲି, ସତ୍ୟ କରିଥିଲି ଯେ ଏ ରୂପକୁ ଦେଖି ମୋ ପାଖକୁ ଆସିବ, ମୁଁ ତାକୁ ବିଭା ହେବି।
ରାଜାପୁଅ ମନ୍ତ୍ରୀ ପୁଅକୁ କହିଲା,
ସଙ୍ଗାତ, ଏ ନାରୀଟିକୁ ଦିହେଁ ଯାକ ପାଇଲେ, ୟାକୁ ଦିହେଁ ଯାକ ବିବାହ ହେବା।
ମନ୍ତ୍ରୀ ପୁଅ ସନ୍ମତ କଲା ନାହିଁ। ରାଜା ପୁଅ ବିବାହ ହେବାର ଠିକ ହେଲା। ମନ୍ତ୍ରୀ ପୁଅ କହିଲା,
ସଙ୍ଗାତ, ତୁମେ ଏଠେଇଁ ଥାଅ, ମୁଁ ଆମ ମୁଲକକୁ ଯାଇ ତୁମ ବାପା ରାଜା ଜଣା କରିବି। ଯାନବାହନ ଚତୁରଙ୍ଗ ବଳ ସାଙ୍ଗରେ ଘେନି ଆସିବି, ବିଭାଘର ହବ।
ମନ୍ତ୍ରୀ ପୁଅ ହାତରେ ମଣିଟିକି ଧରିଲା। ପାଣିରେ ବାଟ ଫିଟିଗଲା। ଏଇ ଉପରକୁ ଆସି ଆପଣା ମୁଲକକୁ ଗଲା। ମନ୍ତ୍ରୀ ପୁଅ ସାଙ୍ଗରେ ମଣିଟି ଥାଏ। ଏଣେ ନିତି ସେ କନ୍ୟାଟି ମନପବନ ଡଙ୍ଗାରେ ଚଢି ପୋଖରୀ ତୁଠକୁ ଆସେ। ଗାଧୋଇ ସାରି ଫେର ପୋଖରୀ ଭିତରକୁ ଯାଏ। ସେଦିନ ରାଜା ଆସିଥିଲେ ପାରିଧିକି। ଦିନେ ସେ କନ୍ୟାକୁ ପୋଖରୀ ତୁଠରେ ଦେଖିଲେ। ପାଖକୁ ଗଲା ବେଳକୁ କନ୍ୟା ମନପବନ ଡଙ୍ଗାରେ ବସି ପଳାଇଲା। ଏମିତି ନିତି ଯାଆନ୍ତି, ନିତି ସେ କନ୍ୟା ପଳାଏ। ରାଜା ତାଙ୍କ ମୁଲକର 1200 ବଢେଇଙ୍କି ଡକେଇଲେ। କହିଲେ,
ଯେବେ କାଲି ସକାଳକୁ ମନପବନ ଡଙ୍ଗା ତିଆରି କରି ଆଣିଦବ, ତେବେ ତୁମ ମୁଣ୍ଡ ରହିବ, ନଇଲେ କାଲି ସକାଳୁ ମୁଣ୍ଡ କାଟ ହବ।
ବଢେଇ ଯାକ ମହାବ୍ୟସ୍ତ। ଗୋଟିଏ ବୁଢା ବଢେଇ ଅତି ବିବ୍ରତ ହୋଇ ଗୋଟିଏ କଦମ୍ବ ଗଛ ମୂଳେ ଶୋଇଲା। ରାତି ଯାକ ନିଦ ମାଡିବାକୁ ନାହିଁ। ସେ ଗଛରେ ଫୁଲ ଶାଗୁଣା ବସା କରିଥାଏ। ରାତିକି ବସାକୁ ଫେରି ଆସିଲା ବେଳକୁ ଛୁଆମାନେ କେଁ କଟର ହେଲେ ଖାଇବେ ବୋଲି। ଫୁଲ ଶାଗୁଣା ପିଲାକୁ ବୋଧ ଦେଇ କହିଲା,
ଆଜି ଯାହା ଅଛି ଖାଇ ଶୁଅ, କାଲିକି 1200 ବଢେଇ ସଞ୍ଜରେ ନାଶ ହେବେ। କାଲି ଯେତେ ଇଚ୍ଛା ମନବୋଧ କରି ଖାଇବ। ସତେ କଣ ବଢେଇ ମନପବନ ଡଙ୍ଗା ତିଆରି କରିବେ ଯେ ହାଣରୁ ବର୍ତ୍ତିବେ?
ଶାଗୁଣା ଛୁଆ ଜିଗର କରି ମାକୁ ପଚାରିଲେ,
କୋଉ ଗଛରେ ଭଲା ସେ ଡଙ୍ଗା ତିଆରି ହବ?
ମା କହିଲା,
ଆମେ ଯୋଉ ଗଛରେ ଅଛୁ ସେହି ଗଛରେ ମନପବନ ଡଙ୍ଗା ତିଆରି ହୁଏ।